ଆଜି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ପ୍ରଥମ କରି ଉଭୟ ହଜାର ହଜାର ସମର୍ଥକଙ୍କ ସହ ମାହାଙ୍ଗା ଗସ୍ତରେ ଆସି ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ହଜାର ହଜାର ବିଜେଡି କର୍ମୀ ଓ ନେତୃମଣ୍ଡଳୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ବାଜା ବାଣ, ରୋଷଣୀ ଓ ନବୀନ ବାବୁଙ୍କ ବିଭିନ୍ନ ସ୍ଲୋଗାନ ଦେବା ସହ ଖନ୍ଦୋଳସ୍ଥିତ ଅସ୍ତମୂଳ ଛକଠାରୁ ଆସି କୁଆଁପାଳସ୍ଥିତ ବ୍ଲକ ସମ୍ମୁଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ସଭାରେ ଯୋଗଦେଇ ନବୀନ ବାବୁଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଭୋଟରମାନଙ୍କୁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଲୋକସଭା ପ୍ରାର୍ଥୀ ଶ୍ରୀ ମହାନ୍ତି ଓ ବିଧାୟକ ପ୍ରାର୍ଥୀ ଶ୍ରୀ ଜେନାଙ୍କୁ ବଜାର ଓ ଛକମାନଙ୍କରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏନେଇ ଆଜି ବିଜେଡି କର୍ମକର୍ତ୍ତାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମକୁ ରକ୍ଷା କରିବାକୁ ପଡ଼ିବ। ତାଙ୍କର ସୁପୁତ୍ର ନବୀନ ବାବୁକୁ ସମଗ୍ର ଭାରତ ବର୍ଷରେ ପୁଣି ଗୋଟିଏ ରେକର୍ଡ କରିକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ପଡ଼ିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମୋ ସହିତ ମିଶିକି କହିବେ, ବିଜୁ ପଟ୍ଟନାୟକ ଅମର ରହେ। ସମସ୍ତେ ହାତ ଟେକିକି କହିବେ, ମୋ ମା ମାନେ, ଭଉଣୀ ମାନେ, ସମସ୍ତେ, ବିଜୁ ପଟ୍ଟନାୟକ ଅମର ରହେ।
ନମସ୍କାର। ଆପଣମାନଙ୍କ ଏଇ ଉତ୍ସାହ ଦେଖିକି ମୁଁ ଆଜି ଜାଣିପାରୁଛି କି ମୋ ବାପା 2009 ମସିହାରୁ ମାହାଙ୍ଗାରୁ କାହିଁକି ଏଥର ନିର୍ବାଚିତ ହେଇସାରିଛନ୍ତି। ଆପଣମାନଙ୍କ ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ମୋ ପରିବାର ପ୍ରତି ରହିଛି, ମୋ ବାପାଙ୍କ ପ୍ରତି ରହିଛି। ମୁଁ ଅନୁରୋଧ କରୁଛି ଆପଣମାନ ସମସ୍ତଙ୍କୁ, ସେଇ ଆଶୀର୍ବାଦ ଆପଣଙ୍କର ମୋ ପ୍ରତି ବି ରହିବ। ମାହାଙ୍ଗା ବ୍ଲକର ଆପଣଙ୍କର ସାନ ଭାଇ, ଆପଣଙ୍କ ପୁଅ ତା ପାଇଁ ରହିବ। ଆଉ ମାହାଙ୍ଗା ଏଇଥରକର ଗୋଟେ ରେକର୍ଡ ମାର୍ଜିନ କରିକି ଆମେ ଓଡ଼ିଶାରେ ଦେଖେଇବୁ କି ମାହାଙ୍ଗା ଗୋଟେ ସ୍ୱାଭିମାନୀ ମାଟି। ମାହାଙ୍ଗାରେ ଯୋଉମାନେ ଆସିକି ଅପପ୍ରଚାର କରିବେ, ଆମ ବିରୁଦ୍ଧରେ ଅପପ୍ରଚାର କରିକି ଆମ ସ୍ୱାଭିମାନକୁ ଯୋଉମାନେ ଆଘାତ ପହଞ୍ଚାଇବେ, ତାଙ୍କୁ ଆମେ କଡ଼ା ଜବାବ ଦେବୁ ଏଇଥରକ ଭୋଟରେ।
ଏ ପବିତ୍ର ମାଟିରେ ଆମ ପରିବାରର ସମସ୍ତ ମା ମାଉସୀ ମାନେ, ଗୁରୁଜନ ବୃନ୍ଦ, ଯୁବକ ଭାଇମାନେ, ଯେଉଁମାନେ ଆଜି ବହୁତ ଉତ୍ସାହର ସହିତ ଆମକୁ କୋଳେଇ ନେଇଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତ ମା ମାଉସୀ ମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ସହିତ ଆସିଛନ୍ତି ଆପଣଙ୍କ ସୁଖ ଦୁଃଖର ସାଥୀ, ଆପଣଙ୍କ ବନ୍ଧୁ, ଆପଣଙ୍କ ପ୍ରିୟ ବିଧାୟକ ସମ୍ମାନୀୟ ପ୍ରତାପ ଜେନା ମହୋଦୟ ଏବଂ ଆପଣଙ୍କର ପ୍ରାର୍ଥୀ ମୋର ସାନ ଭାଇ ପ୍ରତିମ ଶ୍ରଦ୍ଧେୟ ଅଙ୍କିତ। ଆମେ ଆଜି ଆସିଛୁ ଏଇଠି ପ୍ରବାଦ ପୁରୁଷ, ଏ ପବିତ୍ର ମାଟିରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛୁ। ମୋ ପୂର୍ବରୁ ପ୍ରତାପ ଭାଇ କହିସାରିଲେଣି, ମୋ ପିତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ଏକତା ଏକ ସମୟରେ ବିଜୁ ବାବୁଙ୍କର ପଟ ଶିଷ୍ୟ ଥିଲେ। ଆପଣମାନେ ସମସ୍ତେ ନିଶ୍ଚିନ୍ତ ଏଠି ଯୋଉମାନେ ମୁରବୀ ବୟସ୍କ ଲୋକ ଅଛନ୍ତି, ନିଶ୍ଚିନ୍ତ ତାଙ୍କ ନାଁ ଶୁଣିଥିବେ। ମୋର ସୌଭାଗ୍ୟ, ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଆଜି ମତେ ବାଛିଛନ୍ତି ଏ ମାଟିର ସେବା କରିବା ପାଇଁ। ମୋର ସୌଭାଗ୍ୟ। ଆପଣମାନେ ନିଶ୍ଚିନ୍ତ ଭାବରେ ଏମପି କୁ ଉଡ଼ାଜାହାଜରେ ଦେଖୁଥିବେ, ହେଲିକପ୍ଟରରେ ଦେଖୁଥିବେ, ଚଳଚ୍ଚିତ୍ରରେ ଦେଖୁଥିବେ। ଏଥରକ ରାଜନୀତି ପରିବାରରେ ଜନ୍ମ ନେଇଥିବା, ରାଜନୀତିକୁ ଶିରା ପ୍ରଶିରାରେ ଅଙ୍ଗେ ନିଭେଇଥିବା ବ୍ୟକ୍ତିକୁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଏତେ ବର୍ଷ ପରେ ଆପଣଙ୍କ ପ୍ରତିନିଧିତ୍ୱ କରିବା ପାଇଁ, ଆପଣଙ୍କ ସେବା କରିବା ପାଇଁ। ମୁଁ ଏଇଠି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ବାରମ୍ବାର ଆସିବି ପ୍ରତାପ ଭାଇଙ୍କ ସହିତ